କଟକ ମାହାଙ୍ଗା ବିଧାୟକ ପ୍ରତାପ ଜେନା ଓ କଂଗ୍ରେସ ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର ସାହୁଙ୍କ ଭିତରେ କଥା କଟାକଟି। ନିଶ୍ଚିନ୍ତକୋଇଲି ଝାଡ଼େଶ୍ୱରପୁର ପଞ୍ଚାୟତରେ ଏକ ସଭାରେ ଯୋଗଦେଇ ମୁସଲମାନଙ୍କ ସହିତ ଦେବେନ୍ଦ୍ର ପ୍ରତାରଣା କରିଥିବା ନେଇ କହିଛନ୍ତି ପ୍ରତାପ ଜେନା। ଦେବେନ୍ଦ୍ର ସାହୁଙ୍କୁ ଧୋକାବାଜ କୁଚକ୍ରୀ ଗୋଷ୍ଠୀ କହିଛନ୍ତି ପ୍ରତାପ, ଯାହାର ଜବାବ ରଖିଛନ୍ତି ଦେବେନ୍ଦ୍ର ସାହୁ।
ଦେବେନ୍ଦ୍ର ବାବୁଙ୍କୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ।
ଯିଏ ଗୋଟିଏ ମୁସଲମାନ ଭାଇଙ୍କ ପାଇଁ ମସିହା ଥିଲେ, ବହୁତ କାମ କରିଥିଲେ, ଓଡ଼ିଶାରେ କାମ କରିଥିଲେ, ମାହାଙ୍ଗାରେ କାମ କରିଥିଲେ। ଗୋଟିଏ ଦଳରେ ଥିଲେ ମତଲୁବ ବାବୁ, ଆଉ ଆଜି ଯିଏ କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି।
ଯେତେବେଳେ ଶରଦ ପୱାରଙ୍କୁ ଗାର୍ଡ ଅଫ୍ ଅନର ଦିଆହେଲା, ମୁଁ ହାଇକୋର୍ଟରେ ଗୋଟେ କେସ୍ କଲି। ମୁଁ କହିଲି ଫିଲ୍ମ ଷ୍ଟାର ବିଜୟ ମହାନ୍ତିକି ଦିଆଗଲା, କାହିଁକି ଆଙ୍କୁ ଦିଆଗଲା ନାହିଁ? ଏ ତ ବାଚସ୍ପତି ଥିଲେ, ଏ ତ ସାମାନ୍ୟ ବ୍ୟକ୍ତି ଥିଲେ, ଆଙ୍କୁ କାହିଁକି ଦିଆଗଲା ନାହିଁ? ତାହେଲେ ନିଜେ ଗଭର୍ଣ୍ଣମେଣ୍ଟ ଗୋଟିଏ ଆଫିଡେଭିଟ୍ ଦେଇଛି ହାଇକୋର୍ଟରେ, ସେ କପି ମଧ୍ୟ ମୋ ପାଖରେ ଅଛି। ସେ ତାଙ୍କ କହିଲେ ସତ୍ୟପାଠରେ, ଆମେ ମତଲୁବ ଅଲିଙ୍କୁ ଦେଇନୁ। ମୁଁ କହିଲି ଆଉ ଯେଉଁ ମତଲୁବ ଅଲିଙ୍କୁ ଯେଉଁ ବନ୍ଧୁକ ଦେଇକି ଉଠେଇକି ସାଲ୍ୟୁଟ୍ ମାରୁଥିଲେ, ତାହେଲେ ସେ ତ କାହିଁକି ଦେଉଥିଲେ? ଜଣକୁ ଦେଇକି ତମେ ଅପମାନିତ ଦେଲ ମୁସଲମାନ ଭାଇକି, ଆଉ ଜଣକୁ ଦେଲ ନାହିଁ। ତାହେଲେ ଦୁଇ ଜଣଙ୍କୁ ତ ତମେ ଦେଇନା, ଆଉ ବାହାଦୁରୀ ମାରିକି ଏଠି କହୁଥିଲ ଯେ ମୁସଲମାନ ଭାଇ ପ୍ରତି ଅପମାନ ହେଲା। ଏ ବିଷୟରେ ପ୍ରତାପ ଜେନା ଟିକେ ସ୍ପଷ୍ଟୀକରଣ ଦିଅନ୍ତୁ, ଏ ସତ ନା ମିଛ? ମୁଁ ଏକଥା ଆଜି ପବ୍ଲିକଲି ଆପଣମାନଙ୍କୁ ଘୋଷଣା କଲି। ମୋ ପାଖରେ ଡକୁମେଣ୍ଟ ଅଛି, ମୁଁ ଦେଖେଇଦେବି ଯେ ଏଇଟା ସତ ନା ମିଛ। ତାହେଲେ ଏ ବିଷୟରେ ଆର ପରବର୍ତ୍ତୀ ମିଟିଂରେ ନିଶ୍ଚିତ ଭାବରେ ପ୍ରତାପ ଜଣେ ଆଇନ ମନ୍ତ୍ରୀ ଥିଲେ, ଏ ବିଷୟରେ ସ୍ପଷ୍ଟୀକରଣ ଦେବେ। ନଦେଲେ ମୁଁ ଆଉ ବହୁ କଥା ବି ଖୁଲାସା କରିବି, ସେ ତାକୁ ସମ୍ଭାଳିବା ଦରକାର।